So hey guys, welcome back to my YouTube channel. ସମସ୍ତଙ୍କୁ ରାମ ରାମ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଭାଇ, ଫାଇନାଲି ମୁଁ ନ୍ୟୁ ଏପିସୋଡ଼ ପାଇଁ ପୁରା ବାହାରିଛି। ଏବେ ପୁରା ରେଡ଼ି ବାହାରି ହେଇଛି ମୁଁ, କାହିଁକିନା ଏବେ ଜଷ୍ଟ ଗଦାଇଲି ଭାଇ। ଦେଖ, କାହିଁକିନା ମିରର ତ କ୍ଲିୟର ନାହିଁ, କିଛି ଦେଖାଯାଉନି। କାହିଁକିନା ରାଣ୍ଡମଲି ମୁଁ ବ୍ଲଗ୍ କରିବାର ମାନେ କିଛି ନାହିଁ ଭାଇ। ରାଣ୍ଡମଲି ଏବେ ରାଇଡ଼୍ରେ ଯିବା, କାହିଁକିନା ବହୁତ ଡେରି ହେଇଯାଉଛି, 10ଟା ଖଣ୍ଡେ ହେଇଯିବ ଟିକେ ସମୟ ଥିଲେ। କାହିଁକିନା ସର୍ଭିସିଂରେ ବି ବହୁତ ଗାଡ଼ି ବାହାର ରହିଥିଲା, ଏଇଟା ଗୋଟେ ପ୍ରୋବ୍ଲେମ୍ ଭାଇ। ତେଣୁକରି ଜଲ୍ଦି ବାହାରିବା, ଜଲ୍ଦି ଯିବା।
Check this out boys, finally ମୁଁ ଏବେ ହାଇୱେରେ ଅଛି। ରେଣ୍ଡର ଷ୍ଟାର୍ଟେଡ୍ ଭାଇ, ଚାଲ let's start ଯିବା। ଦେଖ ଭାଇ, ସର୍ଭିସିଂ ମାଗୁଛି। ଆରେ ୟାର, ଆଜି ପୁରା ଫାଙ୍କା ଅଛି ଭାଇ ରୋଡ଼ଟା, କାହିଁକିନା ଏତିକି ଗାଡ଼ି ଘୋଡ଼ା ବା କିଛି ଏତେ ଚାଲି ନାହାନ୍ତି ଆଜି। ତ ବହୁତ ବଢ଼ିଆ କରୁଛି ପାଗ ବି, କାହିଁକିନା ଏମିତିରେ ବି ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଲାଗିବ। ଦେଖ ଭାଇ, କେତେ ବଡ଼ ବଡ଼ ବ୍ରିଜ୍ ଗୁଡ଼ାକ ହେଇଛି, ଭାରତମାଲା ରୋଡ଼। ଗୋଟେ ଦିନ ଆମେ ବି ଲାଇଫ୍ରେ ରାଇଡ଼୍ରେ ଯିବା ଭାଇ, ଡାଇରେକ୍ଟଲି ବିଶାଖାପାଟଣା ଯିବା ଏ ରୋଡ଼ରୁ। ତ ରାଣ୍ଡମଲି ଭାଇ ଆମେ ଏବେ ବାହାରିଛୁ, କାହିଁକିନା ବହୁତ ଲଙ୍ଗ୍ ବି ଯିବାର ଅଛି ଭାଇ, ଟିକେ ରାଇଡ଼୍ ବି ସ୍ପିଡ଼ଲି କରିବାର ଅଛି, କାହିଁକିନା ବହୁତ ଲମ୍ବାଟା ବି ଅପଲୋଡ଼ କରିହେବନି ଭାଇ। ରାଇଡ଼୍ ହୁଏ ସେଇଠି ମୁଁ ଦୁଇଟା ବ୍ଲଗ୍ କରେ ସବୁବେଳେ। ତ ଅଲମୋଷ୍ଟ ଏଇଟା ପୁରା ରାଇଡ଼୍ ରହିବ ଭାଇ, ତାପରେ ନେକ୍ସଟ ଆସିବ ସେଇଟା ରାଇଡ଼୍ ପ୍ଲସ୍ ସର୍ଭିସିଂର ଯେତେ ମୁଁ କରିପାରୁଛି ସେତିକି କରିବି। ଓ ଭାଇ, ଚେକ୍ this out, ପୁରା ଭୟଙ୍କର ଲାଗୁଛି 250। ଟିକେ ଟିକେ ଗରମ ହେବାର ଲାଗିଯାଇଛି ଭାଇ, କାହିଁକିନା ଆମେ ସେଇ 9ଟା ଖଣ୍ଡରେ ବାହାର ହେଇଥିଲୁ। ତ ଅଲମୋଷ୍ଟ ଏବେ ଗରମ ହେବାର ଷ୍ଟାର୍ଟ ହେଇଯାଉଛି, ତ କିଛି ସମୟ ପରେ ଥବାଇ ହେଇଯିବ। ଓ ସାର୍, ରେସପେକ୍ଟ you sir. ମୁଁ ବହୁତ ଦିନ ପରେ, ମାନେ 10 ଦିନ ହେଇଥିବ ବୋଧେ ମୁଁ ଏମିତି ବ୍ଲଗ୍ କିଛି ଆସିନି। ତ ବର୍ତ୍ତମାନ ମୁଁ ରାଣ୍ଡମଲି ବ୍ଲଗ୍ କରୁଛି, ତ ନେକ୍ସଟ ଲେଭେଲ୍ ଫିଲ୍ ଲାଗୁଛି। ମୁଁ ସବୁ ଭିଡ଼ିଓରେ ଏମିତି ହିଁ କୁହେ ଭାଇ, କାହିଁକିନା ଆପଣ ବି ଯଦି ଏମିତି ବ୍ଲଗର୍ ହେଇଥିବ ଜାଣିଥିବ ଭାଇ, ମାନେ ଆପଣ ଯେଉଁ 2 ଦିନ ବ୍ଲଗ୍ କରିବେନି ତ ଆପଣଙ୍କୁ ଲାଗିବ ଗୋଟେ ସପ୍ତାହ ବ୍ଲଗ୍ କରୁନି ଏମିତି ଲାଗିବ। ମୁଁ ସପ୍ତାହ କରୁନି ତ ମୋତେ ମାସେ ଭଳିଆ ଲାଗୁଛି। ଓ ଭାଇ, देख सकते हो रिएक्शन ଭାଇଚାରା। କାହିଁକିନା ଆଜି ଏତେ ଗାର୍ଲସ ବି ଦେଖାଯାଉନାହାନ୍ତି ନା ଭାଇ, ନହେଲେ ବହୁତ ଖତରନାକ ରିଆକ୍ସନ୍ ହେଇଯାନ୍ତା ଗାର୍ଲସ ଦେଖାଯାଆନ୍ତେ। ତ ଆମର ଅଲମୋଷ୍ଟ ସେ ସେମଲିଗୁଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁଣି। ଦିକ୍କତ ଭାଇ, ଅପଲୋଡ଼ ତ ହେବନି ଠିକ୍ ସେ, ଭ୍ୟୁଜ୍ ଆସିବନି କିଛି, ସବୁବେଳେ ପ୍ରୋବ୍ଲେମ୍ ଆସେ। ତେଣୁକରି ମୁଁ ସବୁବେଳେ ମାନେ ଏମିତି ଛୋଟିଆ ଛୋଟିଆ ହିଁ ବ୍ଲଗ୍ କରେ। ତ ଯେଉଁଠି ଲଙ୍ଗ୍ ରାଇଡ଼୍ ହେଉଛି ସେଇଠି ମୁଁ ତିନିଟା ବି ବ୍ଲଗ୍ କରେ, ଦୁଇଟା ବି ବ୍ଲଗ୍ କରେ। ଓ ଭାଇ ସାହେବ, ଟ୍ରାଫିକ୍ ବଏସ୍, ଫାଇନାଲି ଆମେ ପୁରା ସୁନାବେଡ଼ା ରୋଡ଼ରେ ପହଞ୍ଚିଲୁ ଭାଇ। ଅଲମୋଷ୍ଟ ରାଣ୍ଡମଲି ସିଧା ଗତି କରିବାର ଅଛି। ତ ବାକି ବହୁତ ମାନେ ଗାଡ଼ି ଗୁଡ଼ା ଅଛନ୍ତି ଭାଇ, ଏତେ ସ୍ପିଡ଼ଲି ଚଲାଇ ହେଉନି, ତ ଫିର୍ ବି ଓକେ, ଏତିକି କାଫି। ଓ ଭାଇ, ଭୟଙ୍କର ଭାଇ, ଥବାଇ ଥବାଇ। ବହୁତ ଦିନ ପରେ ଏଇ ରୋଡ଼ରେ ମୁଁ ରାଇଡ଼୍ କରୁଛି, ଅଲମୋଷ୍ଟ ସେ ମନ୍ଥ କି 2 ମାସ ହେଇଥିବ। ଏବେ ଗୋଟେ ବଢ଼ିଆ ନଦୀ ଆସିବ ଭାଇ। ଓହୋ ଭାଇ ସାହେବ, check this out boys, scene. ଏଇଠି ନଜାରା ଚେକ୍ କର ଭାଇ। ଆଣ୍ଟି ଯାଇଛି ତଳେ, କାହିଁ ନହେଲେ ବହୁତ ବଢ଼ିଆ ହେଇଥିବ ଏଇ ପାଖରେ। ବାକି check this out boys, look ବହୁତ ଖତରନାକ।
ଓ ଭାଇ, ଦେଖ ନୌକାର ଯାଉଛନ୍ତି। ତ ଏଠି ଥିଲା ଆମର ମିକି ଭାଇ, ଚେକ୍ କର, ବହୁତ ପୁରା ଭୟଙ୍କର। ତ ବର୍ତ୍ତମାନ ଆମେ ସୁନାବେଡ଼ା ମଝିରେ ଆସି ଠିଆ ହେଇଛୁ। ତ ରାଣ୍ଡମଲି ଏବେ କୋରାପୁଟ ଯିବ ଭାଇ। ତ ଚେକ୍ କର ମିକିର ହାଲତ। ଆରେ ୟାର, ଟାୟାରର କଣ୍ଡିସନ୍ ଚେକ୍ କର ଭାଇ, ପୁରା ଫାଇନ୍ ହେଇଯାଇଛି। ତ ଚାଲ ଭାଇ, ଡେରି କରିବା ନାହିଁ, କାହିଁକିନା ଆମକୁ ସର୍ଭିସିଂ କରିବାର ଲେଟ୍ ହେଇଯିବ। ଆମେ କୋରାପୁଟ ପହଞ୍ଚିଲେଣି। ତ ଅଲମୋଷ୍ଟ ଏଠରୁ ଆଉ କେତେ କିଲୋମିଟର ଥିବ ଭାଇ ଜୟପୁର? ପୁରା ଭୟଙ୍କର ଅଛି ଭାଇ ବ୍ରିଜଟା, ଟ୍ରେନ୍ ବ୍ରିଜ୍ ଭାଇ ଉପରେ ଯେଉଁଟା ଅଛି ସେଇଟା। Welcome back to Jaipur. So ଭାଇମାନେ, ବର୍ତ୍ତମାନ ଆମର ଅଲମୋଷ୍ଟ ଜୟପୁର ଘାଟି ପାଖରେ ପହଞ୍ଚିଲୁଣି ଭାଇ। ଓ ଭାଇ, ଓ ଭାଇ, ପୁରା ଭୟଙ୍କର ଅଛି ଭାଇ ରୋଡ଼ଟା। ମାନେ ଏମିତି ପାଖରେ ରାଇଡ୍ କଲେ ପୁରା ନେକ୍ସଟ ଲେଭେଲ୍ ଫିଲ୍ ଲାଗିବ। ଅଲମୋଷ୍ଟ ପୁରା ଖତରନାକ ଅଛି ରୋଡ଼, ରାଇଡ୍ କରିବାରେ ପୁରା ବଢ଼ିଆ ଲାଗୁଛି ଭାଇ। ଏଇ ବ୍ଲଗ୍ ଏଇ ପାଖରେ ଏଣ୍ଡ କରିବା, ତାପରେ ନେକ୍ସଟ ଏପିସୋଡ଼ରୁ ଷ୍ଟାର୍ଟ କରିବା, କାହିଁକିନା ବହୁତ ଲମ୍ବା ହେଇଯିବ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ।